ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ମହାନଦୀ ପ୍ରସଙ୍ଗରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନଜିଟିରେ ଶୁଣାଣି ଶେଷ ହୋଇଛି। 3 ମାସ ମଧ୍ୟରେ ଛତିଶଗଡ଼ ଯାଇ ରିପୋର୍ଟ ଦେବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ଏନଜିଟି ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ରିପୋର୍ଟ ଦେବ ଟିମ୍। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ପୁଣି ଆବେଦନକାରୀ କୋର୍ଟରେ ଆବେଦନ କରିପାରନ୍ତି ବୋଲି ଏନଜିଟି କହିଛନ୍ତି। ମହାନଦୀରେ ଛତିଶଗଡ଼ ସରକାରଙ୍କ ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ଏନଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ମହାନଦୀ ସୁରକ୍ଷା ଅଭିଯାନ। 1999ରେ ପୋଲିସ ଉପରକୁ ଗୁଳିମାଡ଼ ମାମଲା, କୁଖ୍ୟାତ ଡନ୍ ସୁଶାନ୍ତ ଧଳ ସାମନ୍ତକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି କଟକ ସିଜେଏମ୍ କୋର୍ଟ। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ଏଥର ନୂଆ ମୁହଁ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଟିକେଟ୍। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିବା ପିଇସି ବୈଠକରେ ଏନେଇ ସୂଚନା ଦିଆଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଯୁବବର୍ଗଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। କୌଣସି ବିଧାୟକଙ୍କ ଟିକେଟ୍ କଟିବ ନାହିଁ। ଆହୁରି ଅନେକ ପ୍ରସଙ୍ଗରେ ବିଚାର କରାଯାଉଛି ବୋଲି କହିଛନ୍ତି ନିରଞ୍ଜନ। ପିସିସି ସଭାପତିଙ୍କୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ତାରା କହିଛନ୍ତି, ଏଥର ଟିକେଟ୍ରେ ଆଉ ହେରଫେର ହୋଇପାରିବ ନାହିଁ। ଭୁବନେଶ୍ୱର ବିଜେବି କଲେଜରେ ସଂଘର୍ଷ। ପ୍ରାକ୍ ନିର୍ବାଚନୀ ହିଂସା ସଂଘର୍ଷରେ 6 ଜଣ ଛାତ୍ର ଆହତ ହୋଇଥିବା ସୂଚନା। ସମସ୍ତ ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ର ଓ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ କଲେଜ ଏବଂ ହଷ୍ଟେଲରେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ବଡ଼ଗଡ଼ ପୋଲିସ କଲେଜ ପରିସରରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ସାପଲାଞ୍ଜି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଜଣେ ଗର୍ଭବତୀ ହୁଲି ଡଙ୍ଗାରେ ପାର ହୋଇ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗାଁର ଚପଳା ପାତ୍ରଙ୍କର ଗର୍ଭବେଦନା ହେବାରୁ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ତାଙ୍କୁ ସାପଲାଞ୍ଜିରୁ 1 କିଲୋମିଟର ଦୂର ସମାକୋଇ ନଦୀରେ ହୁଲି ଡଙ୍ଗାରେ ପାର କରାଇ ସେଠାରୁ 102 ଆମ୍ବୁଲାନ୍ସକୁ ନେଇଯାଇଛନ୍ତି। ପରେ ତାଙ୍କୁ 25 କିଲୋମିଟର ଦୂର ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସାପଲାଞ୍ଜି ବାସିନ୍ଦା ନିୟମିତ ଭାବରେ ହୁଲି ଡଙ୍ଗାରେ ନଦୀ ପାର ହୋଇ ଦୈନନ୍ଦିନ ଜୀବନଯାପନ କରିଥାନ୍ତି। କୋରାପୁଟ ବୋରିଗୁମ୍ମା ବ୍ଲକ ତାରାଗାଁରେ ଅଘଟଣ। ଅଗ୍ନିକାଣ୍ଡରେ 5 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ମା ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ମାଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରାଜଧାନୀରେ ବିଦେଶୀ ମୁଦ୍ରା ରାକେଟ ଠାବ। ବିଦେଶ ଷ୍ଟକ୍ ଏକ୍ସଚେଞ୍ଜରେ ପୁଞ୍ଜି ଲଗାଇବା ନାଁରେ ଠକେଇ ଅଭିଯୋଗରେ ରାଜଧାନୀରୁ 4 ଅଣଓଡ଼ିଆ ଗିରଫ ହୋଇଛନ୍ତି। 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗିରଫ 4 ଜଣଙ୍କ ମଧ୍ୟରୁ 3 ଜଣ କର୍ଣ୍ଣାଟକ ଏବଂ ଜଣେ ଗୁଜରାଟର ହୋଇଥିବା ଜଣାପଡ଼ିଛି। ଏମାନଙ୍କଠାରୁ ବ୍ରିଟିଶ ପାଉଣ୍ଡ, ୟୁରୋ, ଫ୍ରାନ୍ସ ଏବଂ ସାଉଦି ଆରବ କରେନ୍ସି ସହିତ ଲାପଟପ୍ ଓ ମୋବାଇଲ ଜବତ ହୋଇଛି। ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ସ୍କୁଲ ଭ୍ୟାନ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ରାଜନଗର ଲକ୍ଷ୍ମୀନାରାୟଣ ଛକରେ ଅଘଟଣ ଘଟିଛି। ଭାରସାମ୍ୟ ହରାଇ ସ୍କୁଲ ଭ୍ୟାନ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କେତେକ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ 10 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗଇଲୋଘାଟିରେ ପୁଣି ଦୁର୍ଘଟଣା। ଦେବଗଡ଼ ଜିଲ୍ଲା ଗଇଲୋଘାଟିରେ ଓଲଟିଲା ମିନି ଟ୍ରକ୍। ଦୁର୍ଘଟଣାରେ 12ରୁ ଅଧିକ ମହିଳା ଆହତ ହୋଇଛନ୍ତି। ଲଇମୁରାରୁ ଦେବଗଡ଼ ଯିବାବେଳେ ଦୁର୍ଘଟଣା। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳେ 15 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ମିନି ଟ୍ରକ୍ ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କ ମଧ୍ୟରେ ଗଇଲୋ ଗାଁର ଲଭଲି ଅଡ୍ଡା, ତାଙ୍କର ମା ପଦ୍ମିନୀ ଅଡ୍ଡା, ତା ସହିତ ଈଶ୍ୱରୀ ଦେହୁରୀ ଏବଂ ନାଗେଶ୍ୱର ଅଡ୍ଡାଙ୍କର ଅବସ୍ଥା ଗୁରୁତର ରହିଛି। ମିନି ଟ୍ରକ୍ର ଫିଟନେସ୍ ନଥିବା ଜଣାପଡ଼ିଛି। 2016 ଏପ୍ରିଲରେ ଗଇଲୋ ଘାଟିରେ ଯାତ୍ରାପାଡ଼ି ବସ୍ ଓଲଟି 30ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେହି ସମାନ ସ୍ଥାନରେ ପୁଣି ଦୁର୍ଘଟଣା ଘଟିଛି। ତେବେ ଗାର୍ଡୱାଲ ଯୋଗୁଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ବାଲେଶ୍ୱର ସଦର ବ୍ଲକ ଫୁଲାଡ଼ି ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ହଟିଛି ରାସ୍ତାରୋକ। ଓଭରବ୍ରିଜ୍ରୁ ଖସିଲା ବାଇକ୍। ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଓଭରବ୍ରିଜ୍ରୁ ଏକ ବାଇକ୍ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଘଟିଛି ଏ ଦୁର୍ଘଟଣା। ମୃତାହତଙ୍କର ପରିଚୟ ଅସ୍ପଷ୍ଟ। କଟକ ଆଠଗଡ଼ ଥାନା କନ୍ଦରପୁର ମହାନଦୀରେ ଜଣେ ଅଜଣା ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ମହାନଦୀରେ ଭାସୁଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଯୁବତୀ ଜଣଙ୍କର ପରିଚୟ ମିଳିଛି। ମୃତ ଯୁବତୀଙ୍କର ନାଁ ଶେଫାଳିକା ମହାପାତ୍ର। ସେ ବାଙ୍କି ଥାନା ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ନିଜ କଳା ରଙ୍ଗର ସ୍କୁଟି ଥୋଇଥିଲେ, ମହାନଦୀକୁ ଡେଇଁ ପଡ଼ିଥିଲେ ବୋଲି କିଛି ଲୋକେ ଦେଖି କହିଛନ୍ତି। ପୁରୀ ଗୋପ ଜାଉଳି ପୋଖରୀ ରାସ୍ତା ପାର୍ଶ୍ୱରେ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ଗୋପ ବେଗୁନିଆ ଗ୍ରାମର ନିରଞ୍ଜନ ବେହେରା ବୋଲି ଜଣାପଡ଼ିଛି। ନିରଞ୍ଜନଙ୍କର ହତ୍ୟା କରାଯାଇ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆସିଛି। ରବିବାର ରାତିରେ ଭୋଜି ଖାଇବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ ନିରଞ୍ଜନ। ସେପଟେ ରାସ୍ତା ପାର୍ଶ୍ୱରେ ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ଶବ ଥିବାରୁ ଯୁବକଙ୍କର ମୃତ୍ୟୁ ଘଟଣା ଦୁର୍ଘଟଣା ଜନିତ ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ତଦନ୍ତ ଚଳାଇଛି ଗୋପ ଥାନା ପୋଲିସ। ବୋଲବମ୍ ଯାତ୍ରା ଶେଷ ହେବା ପରେ ଆବର୍ଜନାରେ ଭରି ଯାଇଥିବା ଗଡ଼ଗାଡ଼ିଆ ଘାଟର ସଫେଇ କାର୍ଯ୍ୟ ହାତକୁ ନେଇଛି ବିଜେଡି। ଦଳର ଯୁବ ବାହିନୀ ପକ୍ଷରୁ ଘାଟରେ ପଡ଼ି ରହିଥିବା ପୂଜା ସାମଗ୍ରୀର ଅବଶେଷ ସହିତ ପଲିଥିନ୍ ଉଠାଯାଇଛି। ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। କଟକକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଦଳ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି ଦେବାଶିଷ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ରବିବାର ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ପାଙ୍ଗାମା ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରବିବାର ରାତିରୁ ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ କାଦୁଆଲ ବନ୍ଧ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାରିପଦା ଉଦଳା ରାଜ୍ୟ ରାଜପଥ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିବା କାଦୁଆଳ ବନ୍ଧ ନିକଟ ରାସ୍ତାରେ ପୋଲ ନିର୍ମାଣ ଚାଲୁଥିବାରୁ ସେଠାରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ସେହି ରାସ୍ତା ଉପରେ ଏବେ ବର୍ଷା ପାଣି ପ୍ରବାହିତ। ସେହି ସ୍ଥାନରେ ଶହ ଶହ ଗାଡ଼ି ମଟର ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଆପାତକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଦମକଳ ଗାଡ଼ି ବାରିପଦା ମୁଖ୍ୟାଳୟକୁ ପହଞ୍ଚି ପାରୁନାହିଁ। ରାଉରକେଲା ସ୍ମାର୍ଟ ସିଟିରେ ବନ୍ୟା ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ବିଭିନ୍ନ ବସ୍ତିରେ ପାଣି ପଶିଯାଇଛି। ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ମୀନାପଡ଼ା ଅଞ୍ଚଳରେ ଘରୁ ବାହାରି ନପାରିବାରୁ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ଆସିଛି। ତାଙ୍କର ନାଁ ଅକ୍ତର ଶବନମ। ସେ ଶାରୀରିକ ଅକ୍ଷମ ଥିବା ଜଣାପଡ଼ିଛି। ସେହିଭଳି ମାଗୁଣି ବସ୍ତିରେ 70ରୁ ଅଧିକ ଘରେ ପାଣି ପଶିଯାଇଛି। ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଡ୍ରେନ୍ ଉପରେ କୋଠା ନିର୍ମାଣ ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବି ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ରାସ୍ତାରୋକ କରିବା ସହିତ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦିନ 10:30 ସୁଦ୍ଧା 19 ଜିଲ୍ଲାରେ ବଜ୍ରପାତ ଏବଂ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା, କଟକ। ସେହିପରି ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼, ମାଲକାନଗିରିରେ ବର୍ଷା ବଜ୍ରପାତ ଆଶଙ୍କା ରହିଛି।
ବୋଲବମ ଯାତ୍ରାରେ କିନ୍ନର ସାମିଲ। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ଲିଙ୍ଗରାଜ ମନ୍ଦିରକୁ ପାଣି ଭାର ନେଇ ଶୋଭାଯାତ୍ରାରେ ଯାଇଥିଲେ 151 କିନ୍ନର। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ବାହାରିଥିଲେ ସମସ୍ତେ। ଭୋଲା ବାବାଙ୍କ ଗୀତରେ ନାଚି ନାଚି ଯାଇଥିଲେ କିନ୍ନରମାନେ। ସମାଜରେ ତାଙ୍କ ପ୍ରତି ଥିବା ଭେଦଭାବ ଦୂର କରିବା ପାଇଁ ଭୋଲା ବାବାଙ୍କ ପାଖରେ ସେମାନେ ମାନସିକ ରଖିଛନ୍ତି। ଏଥିସହିତ କେରଳରେ ବନ୍ୟା ପୀଡ଼ିତଙ୍କର ଦୁଃଖ ଦୂର ପାଇଁ ମଧ୍ୟ ମାନସିକ ରଖିଛନ୍ତି ସେମାନେ। ଶ୍ରାବଣ ମାସ ଶେଷ ସୋମବାରରେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ବହୁ ସଂଖ୍ୟାରେ କାଉଡ଼ିଆ ବିନ୍ଦୁସାଗରରୁ ଜଳ ଉଠାଇ ମହାଦେବଙ୍କୁ ଲାଗି କରିଥିବା ଜଣାପଡ଼ିଛି। ପୁରୀର ଲୋକନାଥଙ୍କର ପୀଠରେ ବି କାଉଡ଼ିଆଙ୍କର ବେଶ ଭିଡ଼ ଜମୁଛି। ଏବେ ସୁଦ୍ଧା 20,000ରୁ ଅଧିକ କାଉଡ଼ିଆ ଜଳାଭିଷେକ କରିସାରିଲେଣି। ସେପଟେ ବର୍ଷା ଝିପିଝିପି ଲାଗି ରହିଥିବାରୁ କାଉଡ଼ିଆଙ୍କୁ ସାମାନ୍ୟ ସମସ୍ୟା ହୋଇଥିଲେ ସୁଦ୍ଧା ବାବା ଲୋକନାଥଙ୍କୁ ଡାକି ଜଳଲାଗି କରିଛନ୍ତି ସେମାନେ। ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନେ ଅଧିକ ସଂଖ୍ୟାରେ ଏବଂ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ ମନ୍ଦିରରେ ଅଧିକ ପୂଜକଙ୍କୁ ରଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ କରାଯାଇଥିବା 56 ଛକରୁ ବାରିକେଡ୍ ଦେଇ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଯାଉଥିଲେ। ଶ୍ରାବଣ ସୋମବାର ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ ବାଲିବନ୍ଧର ସୋମନାଥ ବାବାଙ୍କ ମନ୍ଦିରରେ ବି ଭକ୍ତଙ୍କର ଭିଡ଼। ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଆସି ମହାଦେବଙ୍କଠାରେ ଜଳଲାଗି କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳର ସମସ୍ତ ଶୈବପୀଠରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଅନ୍ୟତମ ପ୍ରମୁଖ ଶୈବପୀଠ ନୀଳକଣ୍ଠେଶ୍ୱର ମନ୍ଦିରରେ କାଉଡ଼ିଆମାନେ ମହାପ୍ରଭୁଙ୍କୁ ଜଳଲାଗି କରାଯିବାର ଦେଖାଦେଇଥିଲା। ଏଇଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାବଣ ଶେଷ ସୋମବାରରେ ଢେଙ୍କାନାଳ କପିଳାସରେ ବି କାଉଡ଼ିଆଙ୍କର ଭିଡ଼ ଜମିଛି। ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତ ଜଳଲାଗି କରିବା ପାଇଁ କପିଳାସ ପୀଠକୁ ଆସିଥିଲେ। 1352 ପାହାଚ ଅତିକ୍ରମ କରି କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରାବଣ ମାସରେ କପିଳାସ ପୀଠରେ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଶୈବପୀଠରେ ଭୋର ସମୟରୁ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କର ଭିଡ଼। ସହରର ହରଡ଼ାଖଣ୍ଡି ଅଞ୍ଚଳର 70 ଜଣ ଶିଶୁ କାଉଡ଼ିଆ ପାଣି ଭାର ଧରି ଶିବ ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗାଁର ସାପୁଆ ନଦୀରୁ ଛୋଟ ଛୋଟ ଶିଶୁ କାଉଡ଼ିଆମାନେ ପାଣି ଭାର ଧରି 15 କିଲୋମିଟର ଚାଲି ଚାଲି ବ୍ରହ୍ମପୁର ସ୍ଥିତ କପିଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଶିଶୁ କାଉଡ଼ିଆମାନେ କିଭଳି ସୁରୁଖୁରୁରେ ନିଜର ଯାତ୍ରା ଶେଷ କରିପାରିବେ, ସେଇଥିପାଇଁ ସେମାନଙ୍କର ବାପା ମା ମଧ୍ୟ ସାଙ୍ଗରେ ଯାଇଥାନ୍ତି। ରାଉରକେଲାରୁ ସାଇକେଲ ଯାତ୍ରାରେ ଭୁବନେଶ୍ୱର ଆସିଥିବା 6 ଜଣଙ୍କୁ ଅଟକ ରଖିଛି ପୋଲିସ। ବିଭିନ୍ନ ଦାବି ନେଇ ଭୁବନେଶ୍ୱରକୁ ସାଇକେଲ ଯାତ୍ରାରେ ଆସିଥିଲେ ଯୁବକମାନେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବା ବେଳେ 6 ଜଣଙ୍କୁ ଅଟକାଇଥିଲା ପୋଲିସ। ତେବେ ରାଉରକେଲାକୁ ଅବହେଳା ଅଭିଯୋଗରେ ସାଇକେଲ ରାଲି କରାଯାଉଥିବା କୁହାଯାଉଛି। କେରଳରେ ବର୍ଷା ଏବଂ ବନ୍ୟାର ବିଭୀଷିକା ମଧ୍ୟରେ 10 ଦିନ ଘାଣ୍ଟି ହେବା ପରେ ଏବେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ବର୍ଷା ପରିମାଣ କମିବା ସହିତ ବିପଦ ଟଳିବା ଆରମ୍ଭ ହୋଇଛି। କିନ୍ତୁ ରିଲିଫ ଶିବିରରେ ଆଶ୍ରୟ ନେଇଥିବା ପ୍ରାୟ 7 ଲକ୍ଷ ଲୋକଙ୍କଠାରେ ଏବେ ସଂକ୍ରମଣ ଭୟ ଦେଖାଦେଇଛି। ହାଡ଼ଫୁଟି ଭଳି ବିଭିନ୍ନ ସଂକ୍ରମଣ ଜନିତ ରୋଗ ଆଶଙ୍କା ଦେଖାଦେଇଛି। ଗତ 8 ତାରିଖରୁ ଲଗାଣ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ ସମ୍ପୂର୍ଣ୍ଣ ରାଜ୍ୟରେ ବନ୍ୟା ବିଭୀଷିକା ଦେଖାଦେଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ମଧ୍ୟ ଘଟିଥିଲା। ଫଳରେ 370ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅନେକ ଦିନ ପରେ କୋଚି ବିମାନ ସେବା ଆରମ୍ଭ ହୋଇଛି। କୋଚି ବିମାନ ବନ୍ଦରରେ ବନ୍ୟା ପାଣି ପଶିଯିବାରୁ ବିମାନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ନେଭଲ ଏୟାର ଷ୍ଟେସନରେ ବିମାନ ସେବା ଆରମ୍ଭ ହୋଇଛି। କେରଳର ସମସ୍ତ ଜିଲ୍ଲାରେ ଜାରି କରାଯାଇଥିବା ରେଡ୍ ଆଲର୍ଟକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ନାହିଁ ବୋଲି କୁହାଯାଉଛି। ତେବେ ଘରେ ଏବଂ ଛାତ ଉପରେ 10 ଦିନ ଧରି ଫସି ରହିଥିବା ଲୋକଙ୍କୁ ଉଦ୍ଧାର ସକାଶେ ଆଉ 58ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଭାରତୀୟ ସେନା ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ବିଭିନ୍ନ ସରକାରୀ ଓ ବେସରକାରୀ ଏଜେନ୍ସି ମଧ୍ୟ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଲୋକଙ୍କୁ ଖାଦ୍ୟ ପୁଡ଼ିଆ, ଅନ୍ୟାନ୍ୟ ସାମଗ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚାଯାଉଛି। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ କେବଳ ସେନା ବା ଏନ୍ଡିଆର୍ଏଫ୍ ଦଳ ନୁହେଁ, ସାଧାରଣ ଜନତା ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କେରଳର ଅନେକ ମତ୍ସ୍ୟଜୀବୀ।
ବିପତ୍ତି ବେଳେ ଜଣେ ମତ୍ସ୍ୟଜୀବୀ କିଭଳି ଅସାଧାରଣ କାମ କରିପାରନ୍ତି ତାର ଏକ ଭିଡିଓ ସାମ୍ନାକୁ ଆସିଛି। ଭେନଗାରାର ମୁଥାଲମାଡ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସମୟରେ ବୋଟ୍ରେ ଚଢ଼ିବା ପାଇଁ ମହିଳାଙ୍କୁ ନିଜର ପିଠି ଦେଖାଇ ଦେଇଛନ୍ତି ଜଣେ ମତ୍ସ୍ୟଜୀବୀ। ପାଣିରେ ଶୋଇପଡ଼ିଥିବା ମତ୍ସ୍ୟଜୀବୀଙ୍କ ପିଠି ଉପରେ ଚଢ଼ି ମହିଳାମାନେ ବୋଟ୍ରେ ବସୁଛନ୍ତି। ଏହି ମତ୍ସ୍ୟଜୀବୀଙ୍କର ନାଁ ଜୟସଲ କେପି। ଏନ୍ଡିଆର୍ଏଫ୍ ସହିତ ମିଶି ସେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ। କେରଳର ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କର ବିଭିନ୍ନ ସ୍ଥାନରୁ କରାଯାଇଥିବା 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଟିକରପଡ଼ାର ନ୍ୟୁ ଲାଇଫ୍ ପ୍ରଡ୍ୟୁସର ଗ୍ରୁପର 2 ଜଣ କର୍ମକର୍ତ୍ତା ମଧ୍ୟ ଫସି ରହିଥିବା ଜଣାପଡ଼ିଛି। ସେମାନେ ହେଲେ ଡୋଳାମଣି ମେହେର ଏବଂ ଧ୍ରୁବ ଚରଣ ମେହେର। ଆଲାପୁଜା ସହରରେ ଏକ ପ୍ରଦର୍ଶନୀକୁ ଓରମାସ ତରଫରୁ ସୋନପୁରୀ ଶାଢ଼ୀ ଏବଂ ପାଟ 2 ଜଣ ନେଇକିରି ଯାଇଥିଲେ। 14 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବାର ଥିଲା। ହେଲେ ବନ୍ୟା ଯୋଗୁଁ 2 ଜଣ ସେଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନେ ତାଙ୍କ ସାଙ୍ଗରେ ନେଇଯାଇଥିବା ପାଖାପାଖି 4 ଲକ୍ଷ ଟଙ୍କାର ସାମଗ୍ରୀ ବନ୍ୟା ଜଳରେ ଭାସି ଯାଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଟିମ୍ ଏହି 2 ଜଣଙ୍କୁ ଉଦ୍ଧାର କରି କେରଳର ବୀରବନ୍ତପୁର ଅଲସାଇନ୍ସ କଲେଜରେ ରଖିଥିବା ଜଣାପଡ଼ିଛି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରି ଘରକୁ ଫେରାଇବା ପାଇଁ ରାଜ୍ୟ ସରକାରଙ୍କୁ ଉଭୟ ପରିବାର ଅନୁରୋଧ କରିଛନ୍ତି। ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ଦୀପକକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ରିଲିଫ ସାମଗ୍ରୀ ନେଇ ଆଇଏନ୍ଏସ୍ ଦୀପକ କୋଚି ସମୁଦ୍ର କୂଳରେ ପହଞ୍ଚିଛି। ସେପଟେ ନୌସେନା ବେସ୍ରେ ବନ୍ୟା କ୍ଷୟକ୍ଷତିଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଏଥିରେ 7000 ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଖାଦ୍ୟ ତିଆରି କରାଯାଇ ବିତରଣ କରାଯାଉଛି। ନୌସେନା ସହିତ ବାୟୁସେନା ମଧ୍ୟ ବନ୍ୟା କ୍ଷତିଗ୍ରସ୍ତଙ୍କର ସହାୟତାରେ ଦିନରାତି ଏକ କରିଦେଇଛନ୍ତି। ବନ୍ୟା ଘେରରେ ଥିବା ଲୋକଙ୍କୁ ବାୟୁସେନାର ବିମାନ ସାହାଯ୍ୟରେ ଉଦ୍ଧାର କରାଯାଉଛି। ଅପହଞ୍ଚ ଅଞ୍ଚଳରେ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ବାୟୁସେନାର ବିମାନଗୁଡ଼ିକ ନିୟୋଜିତ। ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବାରୁ କେରଳରେ ସମସ୍ତ ବସ୍ ସେବା ଆରମ୍ଭ କରିଦିଆଯାଇଛି। କର୍ଣ୍ଣାଟକ ରାଜ୍ୟ ପରିବହନ ନିଗମ ତରଫରୁ କେରଳ ଯାଉଥିବା ସମସ୍ତ ବସ୍ ଯାତାୟାତ ଆରମ୍ଭ ହୋଇଛି। ଏର୍ଣ୍ଣାକୁଲମ, କୋଟ୍ଟୟମ, ତ୍ରିଶୂର, ତା ସହିତ ପାଳଘାଟ, କୋଝିକୋଟ, କୁନ୍ନୁର, ତ୍ରିବେନ୍ଦ୍ରମକୁ ବସ୍ ସେବା ଚାଲୁ ରହିଛି। କେରଳରେ ବର୍ଷାର ପରିମାଣ କମିଥିଲେ ମଧ୍ୟ କର୍ଣ୍ଣାଟକରେ ବର୍ଷା ଜାରି ରହିଛି। ଫଳରେ କିଛି ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟାରେ କୋଡାଗୁ ଜିଲ୍ଲା ମଦିକେରି ଅଞ୍ଚଳରେ ଭୂସ୍ଖଳନ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ବାଲୁକା କଳା ମାଧ୍ୟମରେ କେରଳ ବିପନ୍ନଙ୍କ ପାଇଁ ସହାୟତା ନିବେଦନ କଲେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା କରି ସୁଦର୍ଶନ ସହାୟତା ପାଇଁ ନିବେଦନ କରିଛନ୍ତି। ସେପଟେ ରାମେଶ୍ୱରମ ସମୁଦ୍ର କୂଳରେ ମଧ୍ୟ କେରଳ ବନ୍ୟାରେ ମୃତ ହୋଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବନ୍ୟାରେ ପ୍ରାୟ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକୁ ହରିଦ୍ୱାର ଏବଂ ପରେ ଉତ୍ତରପ୍ରଦେଶରେ ବିସର୍ଜନ କରାଯିବ। ୟୁପିର ବିଭିନ୍ନ ଜିଲ୍ଲାରେ ଅସ୍ଥି ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ଦିନ ଦିବଙ୍ଗତ ପ୍ରଧାନମନ୍ତ୍ରୀଙ୍କର ଅସ୍ଥିକୁ ଦିଲ୍ଲୀରୁ ଅଣାଯିବ। 23 ତାରିଖରେ ଲକ୍ଷ୍ନୌର ଗୋମତୀ ନଦୀରେ ଅସ୍ଥି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଗୃହମନ୍ତ୍ରୀ ରାଜନାଥ ସିଂ, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗ ଦେବାର ରହିଛି। କାର୍ଯ୍ୟକ୍ରମରେ 70,000ରୁ ଅଧିକ ଲୋକ ସାମିଲ ହେବା ସମ୍ଭାବନା ରହିଛି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇର ନୂଆ ନିୟମ। ଏବେ ଡେରିରେ ଆସିଥିବା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଏହି ନିୟମ ଲାଗୁ ହେବ। 2019ରୁ ଏହି ନିୟମ ଲାଗୁ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି 74ତମ ଜୟନ୍ତୀ ଦିବସ। ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ସମାଧିସ୍ଥଳରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ୟୁପିଏର ଚେୟାରପର୍ସନ ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ, ରବର୍ଟ ଭଦ୍ରା ଏଥିରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଗାନ୍ଧୀ ଏବଂ ନେହେରୁ ପରିବାର ସଦସ୍ୟଙ୍କ ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସର ବହୁ ବରିଷ୍ଠ ନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ୟୁଏଇରୁ ଭାରତ ପଠାଇ ଦିଆଯାଇଥିବା ସନ୍ଦିଗ୍ଧ ଆଇଏସ୍ ସମର୍ଥକ ଯୁବକଙ୍କୁ ଏ ସମ୍ପର୍କରେ ପଚରାଉଚରା ହୋଇଛି। ଗତ 5 ଦିନ ଧରି ସମ୍ପୃକ୍ତ କାଶ୍ମୀରୀ ଯୁବକଙ୍କୁ ଏନ୍ଆଇଏ ଏବଂ ଆଇବି ପକ୍ଷରୁ ମିଳିତ ଭାବରେ ପଚରାଉଚରା କରାଯାଇଥିଲା। ତେବେ ସମ୍ପୃକ୍ତ ଯୁବକଙ୍କର ନାଁ ହେଉଛି ଇରଫାନ ଅହମ୍ମଦ ଜରଗର।
36 ବର୍ଷୀୟ ଇରଫାନ ଶ୍ରୀନଗରର ଚଟ୍ଟାବଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 14 ତାରିଖରେ ଇରଫାନକୁ ଭାରତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଥିଲା ୟୁଏଇ। ଇରଫାନ ୟୁଏଇରେ ଜଣେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଆଇଏସ୍ର କାର୍ଯ୍ୟକଳାପକୁ ପସନ୍ଦ କରିଥିବା ଅଭିଯୋଗ ଆସିଛି, ଯାହାଫଳରେ ତାଙ୍କୁ ୟୁଏଇରୁ ଭାରତକୁ ପଠାଇ ଦିଆଯାଇଛି। ତେବେ ଆଇବିର ସୂଚନା ମୁତାବକ ବର୍ତ୍ତମାନ ପାଇଁ ଇରଫାନକୁ ପଚରାଉଚରା ଶେଷ ହୋଇଛି। ହେଲେ ଯଦି ଦରକାର ପଡ଼େ ତାହେଲେ ପୁଣି ଥରେ ତାଙ୍କୁ ପଚରାଉଚରା କରାଯିବ। ସେ ବର୍ତ୍ତମାନ ଜମ୍ମୁ କାଶ୍ମୀର ପୋଲିସ ହେଫାଜତରେ ଅଛନ୍ତି। ରାଜସ୍ଥାନ ଅଲୱରରେ ମବ୍ ଲଞ୍ଚିଂ ମାମଲାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଶେଷ ହୋଇଛି। ସପ୍ତାହକ ଭିତରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟ ରାଜସ୍ଥାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୁପ୍ରିମକୋର୍ଟ କହିଛନ୍ତି, ମବ୍ ଲିଞ୍ଚିଂ ମାମଲାରେ ଶୁଣାଣି ହେବାର ମାତ୍ର 3 ଦିନ ପରେ ଅଲୱରର ଏଭଳି ଘଟଣା ସାମ୍ନାକୁ ଆସିଛି। କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଏଭଳି ଘଟଣାର କାହିଁକି ପୁନରାବୃତ୍ତି ଘଟିଲା ବୋଲି ସର୍ବୋଚ୍ଚ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଶୁଣାଣି ବେଳେ ରାଜସ୍ଥାନର ମୁଖ୍ୟ ସଚିବଙ୍କୁ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ତଳେ ଅଲୱରରେ ରକବର ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ରକବର ଗାଈ ନେଇ ଯାଉଥିବା ବେଳେ କିଛି ଅଭିଯୁକ୍ତ ନିର୍ଦ୍ଧୁମ ମାଡ଼ ମାରିଥିଲେ ତାଙ୍କୁ। ଗୁଜରାଟରେ ଏବେ ଏକ ମିଠାକୁ ନେଇ ଚର୍ଚ୍ଚା। ସୁରତରେ ଏକ ମିଠା ଦୋକାନରେ ଏକ ମିଠା ବିକ୍ରି କରାଯାଉଛି। ମିଠାର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମିଠା କିଲୋ ପିଛା 9000 ଟଙ୍କାରେ ବିକ୍ରି ହେଉଛି। ମିଠାରେ 24 କ୍ୟାରେଟ ସୁନାର ଡ୍ରାଇ ଫ୍ରୁଟ୍ ଲଗାଯାଇଥିବା ଜଣାପଡ଼ିଛି। ଏସୀୟ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ପଦକ ମିଳିଛି। ପୁରୁଷ ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ ଲକ୍ଷ୍ୟ କରିଛନ୍ତି ଲକ୍ଷ୍ୟ। ଏହା ସହିତ ଭାରତର ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହି ଇଭେଣ୍ଟରେ ମାନବଜିତ ସିଂ ସାନ୍ଧୁ ଚତୁର୍ଥ ସ୍ଥାନରେ ରହିଥିଲେ। ଏସୀୟ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ପଦକ ମିଳିଥିବା ଅପଡେଟ୍ ଆସୁଛି। ପୁରୁଷ ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରାଯାଇଛି। ଏହା ସହିତ ଭାରତର ପଦକ ସଂଖ୍ୟା 4କୁ ବର୍ତ୍ତମାନ ବୃଦ୍ଧି ପାଇଛି। ଏହି ଇଭେଣ୍ଟରେ ମାନବଜିତ ସିଂ ସାନ୍ଧୁ ଚତୁର୍ଥ ସ୍ଥାନରେ ରହିଥିଲେ। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ମହିଳା 10 ମିଟର ଏୟାର ରାଇଫଲରେ ଅପୂର୍ବୀ ଚାନ୍ଦେଲା ପଞ୍ଚମ ଏବଂ ଟ୍ରାପ୍ ଇଭେଣ୍ଟରେ ସୀମା ତୋମର ଷଷ୍ଠ ସ୍ଥାନରେ ରହିଥିଲେ। ସେହିପରି ମହିଳା ବ୍ୟାଡମିଣ୍ଟନରେ ଭାରତ ଜାପାନ ନିକଟରୁ 3-1ରେ ହାରି ପଦକ ଦୌଡ଼ରୁ ବାଦ ପଡ଼ିଛି। ତେବେ ମହିଳା କୁସ୍ତିରୁ ଭାରତ ଆଉ ଏକ ପଦକ ପକ୍କା ହୋଇଛି। ପୂଜା ଢାଣ୍ଡା ସାକ୍ଷୀ ମଲ୍ଲିକ ସେମିରେ ପରାସ୍ତ ହୋଇଥିବା ବେଳେ ବିନେଶ ଫୋଗଟ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଗଣେଶ ପୂଜା ପାଇଁ ହାଇଦ୍ରାବାଦର ପ୍ରସିଦ୍ଧ ସହର ଏବେ ଚଳଚଞ୍ଚଳ। ଚଳିତ ବର୍ଷର ଗଣେଶ ପୂଜା ପାଇଁ ଏଠାରେ ଏମିତି ଏକ ମୂର୍ତ୍ତିର ପ୍ରସ୍ତୁତି ଚାଲିଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ଏହି ମୂର୍ତ୍ତି ଭାରତର ସର୍ବୋଚ୍ଚ ମୂର୍ତ୍ତି ହେବ ବୋଲି ସୂଚନା ମିଳିଛି। ପାଖେଇ ଆସିଲାଣି ମୁସଲମାନ ସମ୍ପ୍ରଦାୟର ପର୍ବ ବକରିଦ୍। ଏହି ଅବସରରେ ଛେଳିଗୁଡ଼ିକ ବିକ୍ରି ବେଶ ଜୋରଦାମରେ ହେଉଛି। ତେବେ ୟୁପିର ଗୋରଖପୁରରେ ଗୋଟିଏ ଛେଳିକୁ ନେଇ ବେଶ ଚର୍ଚ୍ଚା। ଏହି ଛେଳିର ପିଠିରେ ଉର୍ଦ୍ଦୁରେ ଆଲ୍ଲାଙ୍କର ନାଁ ଲେଖାଯାଇଛି। ଛେଳିର ଦାମ 5 ଲକ୍ଷ ଟଙ୍କା ରଖାଯାଇଛି। ଏହାକୁ କିଣିବାକୁ କ୍ରେତାଙ୍କର ଭିଡ଼ ବି ଲାଗୁଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଉପରେ ଆଇନଗତ ବିପଦ ବଢ଼ିବାରେ ଲାଗିଛି। ନିକଟରେ ଦାଉଦର ଫାଇନାନ୍ସ ମ୍ୟାନେଜର ଜାବିର ମୋତିକୁ ବ୍ରିଟେନରୁ ଗିରଫ କରାଯାଇଛି। ବ୍ରିଟିଶ ସୁରକ୍ଷା ଏଜେନ୍ସି ଜାବିରକୁ ଗିରଫ କରିଥିବା ଜଣାପଡ଼ିଛି। ଜାବିରର ଗିରଫଦାରୀ ପରେ ଦାଉଦର ଚିନ୍ତା ବଢ଼ିଯାଇଥିବା ଜଣାପଡ଼ିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଦେଶକୁ ସମ୍ବୋଧନ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବା କଥା କହିଛନ୍ତି ନୂତନ ପ୍ରଧାନମନ୍ତ୍ରୀ। ଦୁର୍ନୀତିକୁ ଶେଷ କରିବା ଉପରେ ଜୋର ଦେଇଛନ୍ତି ଇମ୍ରାନ। ଏଇଥିପାଇଁ ପାକିସ୍ତାନ ନାଗରିକଙ୍କ ସମର୍ଥନର ଆଶା ରଖିଛନ୍ତି। ଖୁବ୍ ଶୀଘ୍ର ଦେଶରେ ଏଇଥିପାଇଁ ଅଭିଯାନ ଆରମ୍ଭ କରିବାକୁ ଯୋଜନା କରିଥିବା ନିଜ ଅଭିଭାଷଣରେ କହିଛନ୍ତି ପ୍ରଧାନମନ୍ତ୍ରୀ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।